ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ସେଠାରେ ଚାଲିଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ତଦାରଖ ମଧ୍ୟ ସେଠାରେ କରିଛନ୍ତି। କିନ୍ତୁ ଆମେ ଦେଖିଛନ୍ତି ଯେ ଅନେକ ସମୟରେ ଗୁଜବ ସୃଷ୍ଟିକାରୀ ଯେଉଁମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ଗୁଜବ ତିଆରି କରିଛନ୍ତି। କିନ୍ତୁ ର୍ୟୁମର ସବୁବେଳେ ର୍ୟୁମର ହିଁ ଏବଂ ସତ ଯାହା ତାହା ଆଜି ଆମେ ସମସ୍ତେ ଦେଖିଲେ। ଲଗାତାର କଭରେଜ ମଧ୍ୟ ଆମର ନନ୍ଦିଘୋଷ ଟିଭିରେ ଆପଣମାନେ ଦେଖୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଲେ ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରରୁ, କିଭଳି ଭାବରେ ସେ କହିଛନ୍ତି ଯେ ମୁଁ ସୁସ୍ଥ ଅଛି ଏବଂ ଓଡ଼ିଶାବାସୀଙ୍କ ସେବା କରୁଛି, ଆଗକୁ ମଧ୍ୟ କରିବି। ସବୁବେଳେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ରହିଆସିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ସମସ୍ତଙ୍କର ଶୁଭେଚ୍ଛା ମଧ୍ୟ ରହିଛି। ଚାହୁଁଛନ୍ତି ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଏଇଆ ହିଁ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ହିଁ ସମସ୍ତ ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲୁ ଏବଂ ସବୁବେଳେ ନିଷ୍ପତ୍ତି ନେଇ ଆଗକୁ ମଧ୍ୟ ଏ ପ୍ରତିବଦ୍ଧତାର ସହିତ ଆଗକୁ ବଢ଼ିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଗୋଟେ ସ୍ୱତନ୍ତ୍ର ଭାବରେ ଯେଉଁ ପଦକ୍ଷେପ ନେଇଛନ୍ତି, ଜାତୀୟ ସ୍ତରରେ ମଧ୍ୟ ଆମେ ସବୁଠି ଦେଖିଛନ୍ତି ପ୍ରଶଂସିତ ହୋଇଛନ୍ତି। କିନ୍ତୁ ଯେଉଁମାନେ କୁଚକ୍ରୀ ରହିଛନ୍ତି, ସେମାନଙ୍କର କୁଚକ୍ରାନ୍ତକୁ ଆଜି ଆମେ କହିପାରିବା ନିଶ୍ଚିତ ଭାବରେ ଏକ କଡ଼ା ଜବାବ ବା ଶକ୍ତ ଚାପୁଡ଼ା, ଯାହାକୁ ନେଇ ଆମର ଆଲୋଚନା ରହିଛି ଫସର ଫାଟିଲା ଗୁଜବ। ପୁଣି ଥରେ ଅସଫଳ ହେଲେ ଗୁଜବ ସୃଷ୍ଟିକାରୀ। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଦିନ ହେଲାଣି ଗୁଜବକାରୀ ବିଭିନ୍ନ ଅସତ୍ୟ ଖବର ପ୍ରସାରଣ କରିଆସୁଥିଲେ। ଆଜି ସନ୍ଧ୍ୟାରେ ସମସ୍ତେ ଦେଖିଲେ, ପୁରା ଓଡ଼ିଶା ଦେଖିଲା ଯେ ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ପଚାରି ବୁଝିଛନ୍ତି। ସେ ସ୍ଥାନରେ ନିଜେ ଉପସ୍ଥିତ ରହିବା ସହିତ ତଦାରଖ ମଧ୍ୟ କରିଛନ୍ତି। ତା ସହିତ ବାବା ଲିଙ୍ଗରାଜଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସଫଳତାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ୁଛନ୍ତି, ସେଠି କୋଉଠି ନା କୋଉଠି ଈର୍ଷାନ୍ୱିତ ହେଉଛନ୍ତି ଯେଉଁମାନେ କୁଚକ୍ରାନ୍ତକାରୀ ରହିଛନ୍ତି। ଇଏ କେବଳ ଏବେର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଗୁଜବ ସାମ୍ନାକୁ ଆସିଛି। କିନ୍ତୁ ଯେତେବେଳେ ବି ଗୁଜବ ସାମ୍ନାକୁ ଆସିଛି, ତାର ଜବାବ ସବୁ ସମୟରେ ମିଳିଛି ଏବଂ ଓଡ଼ିଶାବାସୀଙ୍କର ଯେହେତୁ ଆଶୀର୍ବାଦ, ତାଙ୍କର ଭଲ ପାଇବା ରହିଛି ମୁଖ୍ୟମନ୍ତ୍ରୀଙ୍କ ସହିତ, ତାର ଜବାବ ସେଇ କୁଚକ୍ରାନ୍ତକାରୀମାନଙ୍କୁ ମିଳିସାରିଛି। ଏବେ ଗୁଜବ ସବୁବେଳେ ଗୁଜବ ହୋଇ ରହିଥାଏ, ଏକଥା ଆମେ କହୁଛୁ, କାରଣ ଏପରି ହୀନ ରାଜନୀତି କରୁଥିବା କୁଚକ୍ରୀମାନଙ୍କର ଯେ ପରିଣତି ଦିନେ ଭୟଙ୍କର ହେବ, ଏକଥା ସେମାନେ ମନେ ରଖିବା ଉଚିତ। ଏମିତି ଅନେକ ମଧ୍ୟ ବର୍ତ୍ତମାନ ସମୟରେ ମତ ପ୍ରକାଶ ପାଉଛି, କାହିଁକିନା ଗୁଜବକାରୀଙ୍କ ମୁହଁରେ ମଧ୍ୟ ଲଜ୍ଜା ଲାଗିବା ଦରକାର। ସେମାନଙ୍କୁ ବାରମ୍ବାର ଏଭଳି ଗୁଜବ ସୃଷ୍ଟି କରୁଛନ୍ତି, ସବୁ ସମୟରେ ଅନ୍ୟଥା କଥା ଗୁଡ଼ାକ ଆଣି କହୁଛନ୍ତି ବା ଅସତ୍ୟ କଥାକୁ ସେମାନେ ଏଭଳି ସତ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାର ଜବାବ ସବୁ ସମୟରେ ସେମାନଙ୍କୁ ମିଳିଛି। ନିର୍ବାଚନ ଆସିଲେ ବିଶେଷ ଭାବରେ ଏଭଳି କଥା ସାମ୍ନାକୁ ଆସିଥାଏ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ ତିଆରି କରିଥାନ୍ତି। ଏ ଗୁଜବ ରଚନା ଯେପରି ସେମାନଙ୍କର ରୀତିମତ ଏକ ପ୍ରକାର ଅଭ୍ୟାସ ବୋଲି ଆମେ କହିପାରିବା ପାଲଟି ଗଲାଣି ଗୁଜବକାରୀଙ୍କର। ଚଳିତ ପଞ୍ଚାୟତ ନିର୍ବାଚନରେ ପୁଣି ଆଉ ଏକ ଗୁଜବ, ଯାହା ଶୁଣିବାକୁ ମଧ୍ୟ ଲଗାତାର ଭାବରେ 2-3 ଦିନ ମିଳୁଥିଲା ଶୁଣିବା ପାଇଁ, କିନ୍ତୁ କିଛି ଦିନ ହେଲାଣି ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ମଧ୍ୟ ଗୁଜବ ପ୍ରଚାର କରାଯାଉଥିଲା। ପରାଜୟ ଭୟରେ ଏଭଳି ବିରୋଧୀ ଗୁଜବ ପ୍ରଚାର କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଗୁଜବ ସବୁବେଳେ ଗୁଜବ। ଏବଂ ଆଜି ମଧ୍ୟ ପୁରା ଓଡ଼ିଶାବାସୀ ଦେଖିଛନ୍ତି ସିଧା ଚିତ୍ର, କିଭଳି ମୁଖ୍ୟମନ୍ତ୍ରୀ ନିଜେ ଆସି ଉପସ୍ଥିତ ରହିଲେ ଏବଂ ସୌନ୍ଦର୍ଯ୍ୟକରଣର କାମ କେତେ ବାଟ ଆଗେଇଛି ଏବଂ ଆଗକୁ ଯେହେତୁ ଶିବରାତ୍ରି ଆସୁଛି, ସେଠାରେ ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିବ, କିଭଳି ମହାଶିବରାତ୍ରି ପାଳନ ହେବ, ସେ ସମ୍ପର୍କରେ ମଧ୍ୟ ଆଜି ତଦାରଖ କରିଛନ୍ତି। ଆସନ୍ତୁ ପ୍ରଥମେ ନଜର ପକାଇବା ପ୍ରତିକ୍ରିୟା ଉପରେ।
Whenever there's an election, these rumors are started that my health is not well. But I can assure all of you, I'm in perfect health, very happy, and here to serve the people of Odisha. I don't want to say anything more, only that, because as you know, the moral code of conduct is on, so one shouldn't speak too much. But whenever there's these rumors, you can be assured the Biju Janata Dal is going to do very well. I think, touch wood, we'll get all the permissions and then we're going to even beautify it more. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks, and take all the precautions that are necessary.
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଏକାମ୍ର କ୍ଷେତ୍ରର ବିକାଶ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଜି ତଦାରଖ କରିବା ପାଇଁ ମଧ୍ୟ ନିଜେ ପହଞ୍ଚିଥିଲେ, ପରଖିଥିଲେ ପ୍ରତ୍ୟେକ କାମକୁ। ଆଗକୁ ଶିବରାତ୍ରି ଆସୁଛି, କିଭଳି ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ବ୍ୟବସ୍ଥା ରହିବ, ମହାଶିବରାତ୍ରିକୁ କିଭଳି ଆଡ଼ମ୍ବରର ସହିତ ପାଳନ କରାଯିବ, ଏସବୁ ଭିତରେ କିନ୍ତୁ ଆମେ କହିପାରିବା ଯେଉଁ ଗୁଜବ ପୂର୍ବରୁ ସୃଷ୍ଟି ହୋଇଥିଲା ତା ପାଇଁ ଏକ ଶକ୍ତ ଜବାବ।
ନିଶ୍ଚିତ ଭାବରେ ଗୋଟିଏ କଥା ଆପଣ ଦେଖନ୍ତୁ, ଏକାମ୍ର କ୍ଷେତ୍ର ପରିକଳ୍ପନା ଯେଉଁଟା 2019ରୁ ଆରମ୍ଭ ହୋଇଥିଲା, ସେ ପରିକଳ୍ପନା ଧୀରେ ଧୀରେ ବାସ୍ତବ ରୂପ ନେଲାଣି, ଅଧାରୁ ଅଧିକ କାମ ସରିଲାଣି। ଗୋଟିଏ ରୂପାନ୍ତରିତ ଏକାମ୍ର କ୍ଷେତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯାହାକୁ କି ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ମଧ୍ୟ ଆସିଥିଲେ, ଏହାକୁ ସମୀକ୍ଷା କରିକି ଯାଇଥିଲେ। ଆଜି ମଧ୍ୟ ଏ କ୍ଷେତ୍ରର ସମୀକ୍ଷା କରି ଯାଇଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଲିଙ୍ଗରାଜଙ୍କର ଯେଉଁ ସିଂହଦ୍ୱାର ସମ୍ମୁଖରେ ଓହ୍ଲାଇଛନ୍ତି ଓ ଚାଲି ଚାଲି ଭିତରକୁ ଯାଇଛନ୍ତି, ବେଢ଼ା ପରିକ୍ରମା କରିଛନ୍ତି, ମହାଦୀପ ମଧ୍ୟ ଲିଙ୍ଗରାଜଙ୍କ ପାଖରେ ଲଗାଇଛନ୍ତି, ମୁଖ୍ୟମନ୍ତ୍ରୀ ଲଗାଇଛନ୍ତି। ଏବଂ ଏଇଟା ଗୋଟିଏ ସିଧାସଳଖ ବାର୍ତ୍ତା, ସିଧାସଳଖ ଶକ୍ତ ଚାପୁଡ଼ା ମାରିଛନ୍ତି ବିରୋଧୀଙ୍କ ଗାଲକୁ, ଯେଉଁମାନେ କି ଗତ କିଛି ଦିନ ଧରିକିରି ଗୋଟିଏ ଅପପ୍ରଚାର ଅପପ୍ରବାଦ ଚଲେଇ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି ବୋଲି। ଏବଂ ଆକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଥିଲା ଏବଂ ଆକୁ ନେଇକରି ମଧ୍ୟ ଅନେକ ଲୋକଙ୍କର, ଅନେକ ବରିଷ୍ଠ ନେତା, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ, ଏମିତି ଅନେକ ଲୋକଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା ବା ସେମାନଙ୍କ କଥା କୁହାଯାଉଥିଲା, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଏଇଭଳି ଭାବରେ ଅପପ୍ରଚାର କରୁଛନ୍ତି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ସଂକେତ ଦେଇସାରିଛନ୍ତି ଏବଂ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ସେବାୟତମାନେ ଅଛନ୍ତି ମଧ୍ୟ ସେମାନେ, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ବେଢ଼ା ପରିକ୍ରମା କରିଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ବିରୋଧୀ କିଭଳି ଭାବରେ ଜଣେ ସୁସ୍ଥ ଲୋକଙ୍କୁ ନେଇକରି ଏଭଳି ଭାବରେ ଅପପ୍ରଚାର କରୁଛନ୍ତି। ସେବାୟତମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆଶୀର୍ବାଦ କରିଛନ୍ତି ଯେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ରହିଛି, ତାଙ୍କର ସ୍ୱାସ୍ଥ୍ୟ କେବେ ବି ଏଭଳି ଖରାପ ହେବ ନାହିଁ। ସେ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଅଛନ୍ତି, ତାଙ୍କର ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କେବେ ବି ଖରାପ ହୋଇନାହିଁ। ଏବଂ ସମସ୍ତେ ବରଂ ଆହୁରି ଆଶୀର୍ବାଦ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଏଇଭଳି ଭାବରେ ସୁସ୍ଥ ରହୁଥାନ୍ତୁ ଏବଂ ଏଇଭଳି ଭାବରେ ଓଡ଼ିଶାର ଲିଙ୍ଗରାଜ କ୍ଷେତ୍ରର, ଶ୍ରୀଜଗନ୍ନାଥ କ୍ଷେତ୍ରର ଏବଂ ଓଡ଼ିଶାର ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି ଯେଉଁଗୁଡ଼ିକ କି ରାଜ୍ୟ ସରକାର ଟେକଅପ୍ କରିଛନ୍ତି ତାର ରୂପାନ୍ତରଣ କାର୍ଯ୍ୟ ପାଇଁ, ସେଗୁଡ଼ିକର ଏଇଭଳି ଭାବରେ ରୂପାନ୍ତରିତ କରିଥାନ୍ତୁ, ବିକଶିତ କରିଥାନ୍ତୁ, ଉନ୍ନତି କରିଥାନ୍ତୁ। ଏବଂ ବିରୋଧୀଙ୍କୁ ମଧ୍ୟ ସତର୍କ କରାଇ ଦେଇଛନ୍ତି ଯେ ଜଣେ ଲୋକଙ୍କୁ ନେଇକରି, ଜଣେ ବ୍ୟକ୍ତିଙ୍କୁ ନେଇକରି ଯେ ସୁସ୍ଥ ଅଛନ୍ତି ତାଙ୍କ ବିରୁଦ୍ଧରେ ଏଇଭଳି ଭାବରେ ଅପପ୍ରଚାର କରି କୌଣସି ପ୍ରକାର ହୀନ ରାଜନୀତି କରିବା ଉଚିତ ନୁହେଁ, ଯାହାକୁ ନେଇକରି ସାରା ଓଡ଼ିଶା ବର୍ତ୍ତମାନ ଗର୍ବିତ। କାରଣ ମୁଖ୍ୟମନ୍ତ୍ରୀଙ୍କର ଅନେକ ପ୍ରକଳ୍ପକୁ, ଅନେକ କାର୍ଯ୍ୟକୁ, ଅନେକ ଯୋଜନାକୁ ସାରା ବିଶ୍ୱ ପ୍ରଶଂସା କରୁଛି, ସାରା ଦେଶ ପ୍ରଶଂସା କରୁଛି। ସେଇଭଳି ସେଇଥିରେ ଈର୍ଷାନ୍ୱିତ ହୋଇକରି ବିରୋଧୀ ଯେଉଁଭଳି ଭାବରେ ଗୋଟେ ଅପପ୍ରଚାର ଚଲାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନାଁରେ, ସେଇ ବିରୋଧୀମାନଙ୍କୁ ଏଇଟା ଗୋଟିଏ ଶକ୍ତ ଚାପୁଡ଼ା। ଏବଂ ସ୍ପଷ୍ଟ ଭାବରେ ମଧ୍ୟ ଏଇଟା ଗୋଟିଏ ଇଙ୍ଗିତ ମଧ୍ୟ ଯାଉଛି ଯେ ଯେଉଁ ବିରୋଧୀମାନେ ଯେହେତୁ ଚଳିତ ପଞ୍ଚାୟତ ନିର୍ବାଚନରେ ବୋଧହୁଏ ସେମାନେ ଆକଳନ କରିସାରିଲେଣି ଯେ ସେମାନେ ଏଥର ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବେ ନାହିଁ, ସେମାନେ ଧୂଳି ଚାଟିବା ଭଳି ପରିସ୍ଥିତି ଆସିଲାଣି, ତେଣୁ ସେମାନେ ଏଇଭଳି ଭାବରେ ଗୋଟିଏ ଅପପ୍ରଚାର କରି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଗୋଟେ ଅପପ୍ରଚାର କରି ଲୋକଙ୍କ ମାନସିକତାକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଜନମାନସକୁ ମଧ୍ୟ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁମାନେ ଏଇଭଳି ଅପପ୍ରଚାର।
ନିଶ୍ଚିତ ଭାବରେ ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି କୁଚକ୍ରାନ୍ତକାରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଏକଦମ ଫିଟ୍ ଅଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ତାଙ୍କ ପାଇଁ କାମ କରିବା ପାଇଁ ତତ୍ପର ଅଛନ୍ତି। ଏବଂ ଆଜି ଗୁଜବ ସୃଷ୍ଟିକାରୀମାନେ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିବେ ଆଶ୍ଚର୍ଯ୍ୟ ହୋଇଥିବେ ନିଶ୍ଚୟ। ତେବେ ଇଏ ଗୁଜବ ସବୁବେଳେ ଗୁଜବ ନିଶ୍ଚୟ ଆମେ କହିପାରିବା, ଗୁଜବ କଦାପି ସତ ହୋଇପାରେ ନା। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଇନପୁଟ ଏଡିଟର, ଅଧିକ ଆଲୋଚନା କରୁଥିଲେ। ଏବେ ଆମେ ନଜର ପକାଇବା ଆଉ କିଛି ପ୍ରତିକ୍ରିୟା ଉପରେ।
ଦେଖିଲୁ ମୁଖ୍ୟମନ୍ତ୍ରୀ ପୁରା ସୁସ୍ଥ ଅଛନ୍ତି, ଲୋକଙ୍କୁ ବି ହାତ ହଲେଇକିରି ଗଲେ, ଖୁସିରେ, ବହୁତ ଖୁସିରେ ଆସିଲେ। ଏବେ ମନ୍ଦିର ଆଜି ପର୍ଯ୍ୟନ୍ତ ବୁଲି ନଥିଲେ, ଏଥର ବୁଲିକିରି ଗଲେ। ସେଟା ଗୁଜବ, ମୁଖ୍ୟମନ୍ତ୍ରୀ ଏମିତି ବଞ୍ଚିଥିବେ, ପୁଣି ଏମିତି ଆସୁଥିବେ।
ମୁଖ୍ୟମନ୍ତ୍ରୀ ବହୁତ ସୁସ୍ଥ ଅଛନ୍ତି। ଆମେ ବି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ ମୁଖ୍ୟମନ୍ତ୍ରୀ ଏମିତି ସୁସ୍ଥ ରୁହନ୍ତୁ, ବର୍ଷ ବର୍ଷ ଧରିକି ହଜାର ସାଲ ଜିଅନ୍ତୁ ଆଉ ଓଡ଼ିଶାକୁ ଏମିତି ହିଁ ଉନ୍ନତି ପଥରେ ନେଉଥାନ୍ତୁ। ମୁଁ ସେମାନଙ୍କୁ ଅନୁରୋଧ କରୁଛି କାହାରି ବିଷୟରେ ବି ଏମିତି ଗୁଜବ ସୃଷ୍ଟି କରନ୍ତୁ ନାହିଁ।
वो अच्छे बहुत व्यक्ति है, मैंने उनके बारे में सुना है और उन्होंने काफ़ी अच्छा काम किया है ଓଡ଼ିଶା की जनता के लिए, तो मैं उनको धन्यवाद भी देता हूँ और मैं उनको पसंद भी करता हूँ।
ସିଏମ୍ କ'ଣ ଅସୁସ୍ଥ ହେଇଯାଇଛନ୍ତି ବୋଲି ହଠାତ୍ ଗୋଟେ ଖବର ଆସିଥିଲା, କିନ୍ତୁ ସିଏମ୍ ଆମର ଅସୁସ୍ଥ ନାହାନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆସିଥିଲେ ଆମର ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଆସିଲେ, ଦର୍ଶନ ନେଲେ, ପ୍ରଭୁଙ୍କର ଆଶୀର୍ବାଦ ନେଲେ, ଏକାମ୍ର ନଗର ବୁଲିକିରି ଦେଖିଲେ, ବହୁତ ଭଲ ହେଇଛି ବୋଲି କହିକି ଗଲେ। ଆମେ ବାଟରେ ବି ତାଙ୍କ ସହିତ ଦେଖା ହେଲୁ।
ବେଢ଼ା ପରିକ୍ରମା କରିକି ଗୋଟେ ଆମର ଯେଉଁ ଅଛି ନନ୍ଦୀ ଗୋଟେ ପାଣି ଦ୍ୱାର, ସେଇ ଗୋଟେ ଭିତରକୁ ଗଲେ। ସେଇପଟେ ଦେଇକି ଆଡ଼କାଠ ପାଖରେ ଠିଆ ହେଲେ। ଆଡ଼କାଠ ପାଖରେ ଗୋଟେ ଦୀପ ପ୍ରଜ୍ୱଳନ କଲେ। ଦୀପ ତାଙ୍କ ହାତରେ ଧରାଇ ସେବାୟତମାନେ ଦୀପକୁ ନିଆଁ ଲଗେଇକି ଦୀପ ସମର୍ପଣ କଲେ। ତାପରେ ନଡ଼ିଆ ଫଡ଼ିଆ ବି ଚଢ଼େଇ ଯେଉଁ ଛୁଆଇଲେ।
ତାଙ୍କ ନାଁରେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ ବୋଲି ପ୍ରଭୁଙ୍କ ଉପରେ ପାଣି ଲାଗି କରାଗଲା। ତାପରେ ସେ ଆସି ଦକ୍ଷିଣ ଦ୍ୱାର ଦେଇ ଦକ୍ଷିଣ ପଟେ ଆମର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ଚଳନ୍ତି ପ୍ରତିମାକୁ ଦର୍ଶନ କଲେ। ସେଇପଟେ ଦେଇକରି ମନ୍ଦିର ବାହାରକୁ ବାହାରିଲେ।
ତାଙ୍କ ଉପରେ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, କାଳିକା କପିଳନାଥଙ୍କ ଆଶୀର୍ବାଦ ଅଛି, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଅଛି। ମୁଖ୍ୟମନ୍ତ୍ରୀଙ୍କର କିଛି ହେବ ନାହିଁ, ସେ ଏମିତି ସୁସ୍ଥ ଥିବେ ଏବଂ ଆମର ଦେଶକୁ ସେଇ ହିସାବରେ ସେ ସେମିତି ଚଳାଉଥିବେ।
ତାଙ୍କ ପରିବାରର ପୂଜା ଅର୍ଚ୍ଚନା କରିବାର ଆମର ଦାୟିତ୍ୱ ଥିଲା। ତାଙ୍କୁ ନେଇକି ଆଜି ମହାପ୍ରଭୁଙ୍କର ଦର୍ଶନ କରେଇଲୁ, ତାଙ୍କ ନାଁରେ ଜଳଲାଗି କରିଲୁ, ବେଲପତ୍ରୀ, ଫୁଲ, ନଡ଼ିଆ, କ୍ଷୀର ଦେଇକରି ଅଭିଷେକ କରିଲୁ, ଅଖଣ୍ଡ ଦୀପ ଜଳେଇକିରି ତାଙ୍କୁ ବେଢ଼ା ପରିକ୍ରମା କରେଇକିରି ଯେ ମହାପ୍ରଭୁଙ୍କର ଆଜି ଦର୍ଶନର ଲାଭ କଲୁ।
ଲିଙ୍ଗରାଜ ତାଙ୍କ ଉପରେ ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ସେ 4.5 କୋଟି ଲୋକଙ୍କର ଉପକାର କାମ କରୁଛନ୍ତି। ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ଯେଉଁ ଅପପ୍ରଚାର କରୁଛନ୍ତି ସେଇଟା ହେଉଛି ଉଚିତ ନୁହଁ, ଏଇଟା ଭଲ ଜିନିଷ ନୁହଁ। ଆଖିରେ ଦେଖିବା, କାନରେ ଶୁଣିବା ସେଇଟା ସତ୍ୟ। ଅପପ୍ରଚାର କାହାଠୁ ଶୁଣିକିରି କହିଦେବା, ଏତେ ବଡ଼ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନାଁରେ ଆମେ କହିବା, ଅପପ୍ରଚାର କରିବା, ଆହୁରି ବଢ଼ିଗଲା, ତାଙ୍କର ବହୁତ ଆୟୁଷ ବଢ଼ିଗଲା।
4.5 କୋଟି ଓଡ଼ିଆଙ୍କର ଯେଉଁଭଳି ଭାବରେ ଆଶୀର୍ବାଦ, ଆସ୍ଥା, ବିଶ୍ୱାସ ରହିଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ସେ ଏମିତି ହିଁ ସୁସ୍ଥ ରହିବେ ଏବଂ ଆଗକୁ ମଧ୍ୟ ଓଡ଼ିଶାର ବିକାଶ କାର୍ଯ୍ୟ ଆଗେଇ ନେବେ। ସମୟ ହୋଇଛି ଏକ ବ୍ରେକ୍ର।